କେନ୍ଦ୍ରାପଡ଼ା ପୌରପାଳିକା ଓ ପଟ୍ଟାମୁଣ୍ଡାଇ ସହରରେ ଏଣେତେଣେ ବୁଲୁଥିବା ମାନସିକ ରୋଗୀଙ୍କ ସେବା କାର୍ଯ୍ୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ କରୁଥିବାର ଦେଖିବାକୁ ମିଳିଛି। ଏମିତି କାର୍ଯ୍ୟ ପୂର୍ବରୁ ମଧ୍ୟ ଟ୍ରଷ୍ଟ କରିଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉକି, କେନ୍ଦ୍ରାପଡ଼ା ଅଞ୍ଚଳରେ ଅନେକ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିମାନଙ୍କୁ ବୁଲୁଥିବାର ଦେଖିବାକୁ ମିଳେ। ଏମାନଙ୍କର କେହି ନାହାନ୍ତି, ନା ଅଛି ସେମାନଙ୍କର ଘର, ନା ଏମାନେ ନିଜ ଶରୀରର ଯତ୍ନ ନିଅନ୍ତି। ଏହି କରୋନା ମହାମାରୀ ସମୟରେ ତ ସାଧାରଣ ଲୋକେ ନିଜ ପାଇଁ ବ୍ୟସ୍ତ। ଏହି ଦୃଷ୍ଟିରୁ ଟ୍ରଷ୍ଟ ପକ୍ଷରୁ ସେହି ବ୍ୟକ୍ତିମାନଙ୍କୁ ସେବା କରିବା ଯଥା ସେମାନଙ୍କର ଚୁଟି କାଟିବା, ଦାଢ଼ି କାଟିବା, ଗାଧୋଇ ଦେବା, ଖାଦ୍ୟ ଖାଇବାକୁ ଦେବା, ବସ୍ତ୍ର ପରିଧାନ କରାଇବା ଭଳି ବିଶେଷ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ। ଏହି ସେବା କାର୍ଯ୍ୟ ବିଚିତ୍ର ମଣିଷ ନାମରେ ପରିଚିତ ଶ୍ରୀଯୁକ୍ତ ଜଳନ୍ଧର ପାଇକରାୟଙ୍କ ଦ୍ୱାରା ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ରହି ସଫଳ କରିଥିବା ବ୍ୟକ୍ତିମାନେ ହେଲେ ବରଦାକାନ୍ତ ବରାଳ, ହରି ନାୟକ, ଅଜୟ ଜେନା, ସନ୍ତୋଷ ମଲ୍ଲିକ, ମୂଷା ମିସ୍ତ୍ରୀ, ଆଲୋକ ଚିନାରା, ପରେଶ ପଣ୍ଡା ଓ କଲରବାଡ଼ ଭାଇ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।